ବଲାଙ୍ଗୀର ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲ ଏବଂ ବଚପନ ପ୍ଲେ ସ୍କୁଲର ମିଳିତ ଆନୁକୂଲ୍ୟରେ ସହୋଦୟର ନୃତ୍ୟ ପ୍ରତିଯୋଗିତା ବିଷ୍ଣୁମୁଣ୍ଡା ସ୍ଥିତ ବଚପନ ନଗରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସହୋଦୟ ଅନ୍ତର୍ଭୁକ୍ତ ପଶ୍ଚିମ ଓଡ଼ିଶାର 12ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ସମ୍ମାନିତ ଅତିଥି ଭାବରେ ସହୋଦୟର ଡେପୁଟି ଚେୟାରପର୍ସନ, ବିକାଶ ରେସିଡେନ୍ସିଆଲ ସ୍କୁଲ ଭବାନୀପାଟଣାର ପ୍ରିନ୍ସିପାଲ ଶ୍ରୀମତୀ ଆରତୀ ମିଶ୍ର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବିଚାରକ ରୂପେ ଭୁବନେଶ୍ୱରରୁ ଗୁରୁ ତପନ ରାୟ, ନୀତିନ ଭଟ୍ଟାଚାର୍ଯ୍ୟ ଏବଂ ଗୁରୁ ଚିନ୍ତାମଣି ରାଉତ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ଅର୍ଚ୍ଚନା ଶତପଥୀ, ନିର୍ଦ୍ଦେଶକ ଅଜିତ ଶତପଥୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚପଳା ମିଶ୍ର ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରୀତି ବାଲି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମଟିର ସୁପରିଚାଳନା କରିବାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମଟିରେ ଉତ୍ସାହର ସହ ଅଂଶଗ୍ରହଣ କରି ଉପଭୋଗ କରିଥିବା ଜଣାପଡ଼ିଛି। ପ୍ରତିଯୋଗିତାରେ ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ ପ୍ରଥମ ସ୍ଥାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା ବଲାଙ୍ଗୀର ଏବଂ ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲ ମିଳିତ ଭାବରେ ଦ୍ୱିତୀୟ ସ୍ଥାନ ଏବଂ ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲ ବରଗଡ଼ ଏବଂ ଆଇଡିଏମ୍ ପବ୍ଲିକ୍ ସ୍କୁଲ ବଲାଙ୍ଗୀର ମିଳିତ ଭାବରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ରଞ୍ଜିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।